To Linki happy life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଆଜି ହେଉଛି ଶ୍ରୀ ରାମନବମୀ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ରାମନବମୀ ସ୍ପେଶାଲ ପନାକମ୍ ରେସିପି ବନେଇବି। ଏହା ସାଉଥ୍ ଇଣ୍ଡିଆନର ଟ୍ରାଡ଼ିସନାଲ୍ ସମର ଡ୍ରିଙ୍କ ଅଟେ। ଏହା ବନେଇବା ପାଇଁ ବହୁତ ସହଜ ହୋଇଥାଏ। ମୁଁ ସେଥିପାଇଁ ଗୁଡ଼ 4 ଚାମଚ ନେଇଛି, ଅଦା ରସ ନେଇଛି, ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ, ଲୁଣ, ଗୁଜୁରାତି ଗୁଣ୍ଡ, ତୁଳସୀ ପତ୍ର, 3 କପ୍ ପାଣି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ପନାକମ୍ ରେସିପି। ପ୍ରଥମେ ଗୋଟେ ବାଉଲ୍ ନେବି, ସେଥିରେ 4 ଚାମଚ ଗୁଡ଼କୁ ପକାଇ ନେବି। ସେଥିରେ ପାଣି ଦେଇନେବି। ଭଲ ଭାବରେ ଗୋଳେଇ ନେବି। ମୁଁ ଏଠି ପାଣିଆ ଗୁଡ଼ ନେଇଛି। ଆପଣ ଯଦି ଶୁଖା ଗୁଡ଼ ନେବେ, ତାକୁ 15 ମିନିଟ୍ ଭିଜେଇକି ରଖିନେବେ। ଏଥିରେ ଲେମ୍ବୁ ରସ ଦେଇନେବା, ଅଦା ରସକୁ ଦେଇନେବି, ଲୁଣ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡକୁ ଦେଇନେବି। ତାକୁ ଭଲ ଭାବରେ ଗୋଳାଇ ନେବି। ଏଥିରେ ତୁଳସୀ ପତ୍ର ପକାଇ ନେବି। ତାକୁ ଗୋଳାଇ ନେବି। ଆମର ପ୍ରସ୍ତୁତ ହୋଇଗଲା ପନାକମ୍ ଡ୍ରିଙ୍କସଟି। ଏବେ ଆମେ ଗ୍ଲାସରେ କାଢ଼ି ନେବା। ଆମର ପ୍ରସ୍ତୁତ ହୋଇଯାଇଛି ପାନକମ୍ ଡ୍ରିଙ୍କସଟି। ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।